ଯେଉଁ ଜୟନାରାୟଣ ବାବୁ କହିଲେ, ମୁଁ ତା ଆଡ଼ିକି ବି ଟିକେ ଯିବି। କାହିଁ ମୋର ଜମା ଇଚ୍ଛା ନାହିଁ ଯେ ଓଡ଼ିଶା ଡିଭିଜନ କଥା ଏଇ ଟାଇମ୍ରେ ଉଠୁ। ଆରେ ଲୋକଙ୍କ ପାଖେ ଚାକିରି ନାହିଁ, ଡ୍ରଗ୍ସ ମାନେ ଯାହାକୁ ଯେମିତି ମିଳୁଛି ଓଡ଼ିଶାରେ, ରେପ୍ ଟୁ ମର୍ଡ଼ର ଟୁ ସବୁ ଚାଲିଛି। ଆମେ ମୁଦ୍ଦା ନ ଦେଖି ଆମେ କହିବା ଓଡ଼ିଶାକୁ ଡିଭାଇଡ଼ କର। ଆଉ ସେଇ ଜୟନାରାୟଣ ବାବୁ କହୁଛନ୍ତି ଆମକୁ କିଛି ମିଳୁନି। ଏଇ ଗୋଟେ ମ୍ୟାପ୍ଟେ ମୁଁ ଆଜ୍ଞା ସମସ୍ତଙ୍କୁ ଦେଖାଉଛି। ଏ ଯେଉଁ ଗ୍ରୀନ୍ କଲର୍ ଦେଖୁନ, ଏ ୱେଷ୍ଟର୍ଣ୍ଣ ଓଡ଼ିଶା ଆଭରେଜ ଇନକମ୍ ଗ୍ରୀନ୍ ମାନେ ସବୁଠୁ ଅଧିକା ୱେଷ୍ଟର୍ଣ୍ଣ ଓଡ଼ିଶାରେ। ନା କ'ଣ କହୁଛନ୍ତି ନା ଆମକୁ ଅଣଦେଖା କରୁଛନ୍ତି, ଆମକୁ ଇନକମ୍ ନାହିଁ। ତାହେଲେ ଡେଟା କ'ଣ କହୁଛି? ଜୟନାରାୟଣ ବାବୁ ଟିକେ ଡେଟା ପଢ଼। ଏଇଆ ମୁଁ କହିବି ଏଠି କ'ଣ ହେଉଛି, ଯେଉଁ ଇନକମ୍ ହେଉଛି ଧନୀ ଲୋକ ନେତାଙ୍କ ପାଖରେ ରହିଯାଉଛି, ଲୋକଙ୍କ ପାଖକୁ ଯାଉନି। ଯଦି ନେତା ହେବ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଧର ତଣ୍ଟି ଧର ଅଡାନୀର, ରବିନହୁଡ୍ ହୁଅ, ଅଡାନୀଠୁ ପଇସା ଆଣିକି ଲୋକଙ୍କୁ ବାଣ୍ଟୁନ। ବେଦାନ୍ତ ଝାରସୁଗୁଡ଼ାର ଇନକମ୍ ଓଡ଼ିଶାରେ, ମାନେ ଆଭରେଜ ଇନକମ୍ ଓଡ଼ିଶାରେ ସବୁଠୁ ହାଇଏଷ୍ଟ। ତ ହାଇଏଷ୍ଟ କେଉଁଥିପାଇଁ? କାହିଁ କହିଲ? ବେଦାନ୍ତ ସବୁ ଯାକ ପଇସା ନେଇଯାଉଛି। ବନ ରବିନହୁଡ୍ ବନିକିରି ବେଦାନ୍ତଠୁ ପଇସା ଆଣିକି ଲୋକଙ୍କୁ ଦଉନ। ତ ଏମିତି ଇଣ୍ଟରେଷ୍ଟିଂ ସବୁ ଚାଲିଛି ଓଡ଼ିଶା। ରିଏଲ୍ ମୁଦ୍ଦା କଥା ହଉନାହାନ୍ତି ଲୋକ। ଧର ଏଇନେ ଆଉ ଗୋଟେ କେସ୍ ଚାଲିଛି, କ'ଣ ନବ ଦାସ ମର୍ଡ଼ର ଓପନ୍ ହବ। ଆଚ୍ଛା, ଝିଅକୁ ମୁଁ ପୁଅକୁ କହିବି, ତମ ନେତା ହେଲା ବେଳକୁ ବାପା ମନେ ପଡ଼ୁନଥିଲା, ଯେତେବେଳେ ହାରିଗଲ ବାପା ମନେ ପଡ଼ୁଛି? ବାପାର ମର୍ଡ଼ର ହେଇଥିଲା ଏଠି ଗୋଟେ କ୍ୟାବିନ ମନେ ପଡ଼ୁଛି CBI enquiry. ତାପରେ ମଝିରେ ହିରୋ ହେଇକି ପାଣ୍ଡିଆନ କହିଦେଲେ କ'ଣ ନା FBI ଡକା ହବ। ଆରେ FBI କାହିଁ ଆମେରିକାରୁ ଓଡ଼ିଶାକୁ ଆସିବ? କେବଳ ଲୋକଙ୍କୁ କଥା କହି ମର୍ଡ଼ରଟା କେମିତି ବାହାରକୁ ନ ଆସୁ।
ନା, ଆପଣ କହୁଛନ୍ତି ପଶ୍ଚିମ ଓଡ଼ିଶାରେ ସବୁଠୁ ଅଧିକ ଇନକମ୍ ଅଛି, ତାମାନେ ଜୟନାରାୟଣ ମିଶ୍ର ଯୋଉ କହୁଛନ୍ତି କେବଳ ତାଙ୍କର ମନ୍ତ୍ରୀ ପଦ ପାଇଁ କହୁଛନ୍ତି?
ମନ୍ତ୍ରୀ ପଦ ପାଇଁ କହୁଛନ୍ତି କି ପାୱାର ରଖିବା ପାଇଁ କହୁଛନ୍ତି କି ଗୋଟେ ହିରୋ ହେବା ପାଇଁ କହୁଛନ୍ତି, କିନ୍ତୁ ଶୁଖିଲାରେ ଯଦି ଆଭରେଜ ଇନକମ୍ ସେଠାରେ ଅଧିକା, ତାହେଲେ କେଉଁଠି ନା କେଉଁଠି ପଇସାଟା ଉପରେ ରହିଯାଉଛି। ସେ ଇସ୍ୟୁଟା ଉଠାଅ। ମୁଁ ଜୟନାରାୟଣ ବାବୁଙ୍କୁ କହିବି, ଆଜ୍ଞା ଅଡାନୀ କେସ୍ ଉଠାଅ, ଆଜ୍ଞା ବେଦାନ୍ତ କେସ୍ ଉଠାଅ, ଆଜ୍ଞା ଜିନ୍ଦଲ କେସ୍ ଉଠାଅ। ଯେତେ ତ ବଡ଼ କମ୍ପାନୀ ରହିଲା ସେଠି ଇନକମ୍ କଲେ ସେମାନେ, ତମ ଇକୋନୋମି ପଲିସି ଖରାପ। ଆଚ୍ଛା, ଆମର ତ ଆଇରନ୍ ଓର୍ ଷ୍ଟେଟ୍ ଆଜ୍ଞା, ମାନେ ସମସ୍ତେ ଜାଣନ୍ତି। ଛୁଞ୍ଚିଟେ ବି ଏଠି ତିଆରି ହେଉଛି ଓଡ଼ିଶାରେ? ଡବଲ ଇଞ୍ଜିନ୍ ତ କହୁଛ, ଇଞ୍ଜିନ୍ଟା ଏଠି ତିଆରି ହେଉଛି? କାହିଁ ଇଞ୍ଜିନ୍ କାହିଁ ତିଆରି ହେଉନି? ଡବଲ ଇଞ୍ଜିନ୍ ସରକାର ତ। ଆରେ ଲୁହା ତ ଆମର ନା, ଇଞ୍ଜିନ୍ ଚକା ତିଆରି ହେଉଛି ନା ଟ୍ରେନ୍ ଚକା ତିଆରି ହେଉଛି ନା ଟ୍ରେନ୍ ଲାଇନ୍ ତିଆରି ହେଉଛି? କିଛି ତିଆରି ହେଉନି ଓଡ଼ିଶାରେ। କାହିଁ ସେ ଇସ୍ୟୁ ଉଠଉନ ଜୟନାରାୟଣ ବାବୁ? କାହିଁ ସେ ଇସ୍ୟୁ? ତମର ତ ଡବଲ ଇଞ୍ଜିନ୍। ଧର ତମ ରେଲୱେ ମିନିଷ୍ଟରକୁ କହେ ନାଇଁ ତୁ ଆସିପାରିବୁନି ଓଡ଼ିଶା, ଆମକୁ ଗୋଟେ ଫ୍ୟାକ୍ଟ୍ରି ଦେ ଆଗ। ଆଇରନ୍ ଓର୍ ଆମର, ଆଇରନ୍ ଆମର, ଷ୍ଟିଲ୍ ଆମର, ଆମର କାହିଁ ଏଠି ହେବନି? ଏଇସବୁ ଇସ୍ୟୁ ଏମାନେ ଉଠଉନାହାନ୍ତି। କେତେବେଳେ ଗାଈର ଇସ୍ୟୁ ଉଠେଇଲେଣି, କେତେବେଳେ ଧର୍ମର ଇସ୍ୟୁ ଉଠେଇଲେଣି। ମୁଁ ବଜରଙ୍ଗ ଦଳବାଲାଙ୍କୁ ବି କହିବି, କାଲି ଗାଈ ପାଇଁ ସବୁ ବାହାରିଥିଲେ ଏଠି, କେତେ ଜଣ ତମ ଭିତରୁ ଆଜିଠୁ ଯାଇ ପ୍ରତି ଗାଈକି ଆମର ଗୋଟେ ଲେଖେ କଦଳୀ ଖୁଆଇଲ। ଆମ ଗାଈ ବୋଧେ ମାଲ ନ୍ୟୁଟ୍ରିସନରେ ହାଇଏଷ୍ଟ। ଓଡ଼ିଶା ଗାଈ ଦେଖିବ ଖାଲି ହାଡ଼ ଦେଖାଯାଉଥିବ, ଖାଇବାକୁ ପାଉନାହାନ୍ତି। ଆଚ୍ଛା, ଯଦି ତମେ ତ ଗାଈର ପ୍ରଡକ୍ସନ୍ କରିବ, ଗାଈ ଅଧିକା ବଢ଼େଇବ, ତାକୁ ଖାଇବାକୁ କିଏ ଦେବ? ବଜରଙ୍ଗ ବାଲା ଦେବେ। ମୁଁ ତ ରିକ୍ୱେଷ୍ଟ କରୁଛି ବଜରଙ୍ଗ ଦଳକୁ, ତମେ ସମସ୍ତେ ଯେଉଁ ଆସିଥିଲ ଚାକିରି ବାକିରି ତ ନାହିଁ, ସମସ୍ତେ 10ଟା ଲେଖେ ଗାଈ ପାସ ନାଇଁ, ଗାଈ ଚାଷ କର, ଆମ ମିଲ୍କ ପ୍ରଡକ୍ସନ୍ ବଢ଼ିବ। ତ ଆମେ ସବୁ ଲୋକଙ୍କ ଆଖି ଖୋଲିବା, ମୁଦ୍ଦା ଉପରକୁ ଯିବା। କେତେ ପ୍ରକାର ଆଉ ଗୋଟେ ଏଇନେ ଚାଲିଲାଣି, ପାଣ୍ଡିଆନ ବାବୁ ଛାଡ଼ି ପଳେଇବେ ନାଇଁ, ବଢ଼ିଆ କଥା।
ପୁଣି ଜବ୍ କରିବେ କୁଆଡ଼େ କୁହାଯାଉଛି।
ହଁ,